ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ।
ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପୁରୀ ଜିଲ୍ଲା ସତ୍ୟବାଦୀ ମାଟିର ଓଡ଼ିଆ ଯବାନ ଶହୀଦ ବୀର ଦେବାଶିଷ ବିଶ୍ୱାଳଙ୍କୁ ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ଅରବିନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ମୁଗୁପୁର ସମାଚାର ସମ୍ପାଦକ ମଦନମୋହନ ପାଢ଼ୀ, ସମ୍ମାନିତ ଅତିଥି ଭାବରେ ଭାଷା ଆନ୍ଦୋଳନ ନବକିଶୋର ପ୍ରଧାନ, ସମାଜସେବୀ ସୀତାଂଶୁ ଶେଖର ମହାରଣା ଉପସ୍ଥିତ ରହି ଶହୀଦ ଦେବାଶିଷ ବିଶ୍ୱାଳଙ୍କ ବୀରତ୍ୱ ଓ ସାହସର ପଟାନ୍ତର ନାହିଁ ବୋଲି ମତବ୍ୟକ୍ତ କରିବା ସହିତ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ପ୍ରଦାନ କରିଥିଲେ।
ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ।
ଆଜିର ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ସମସ୍ତେ ନିଜ ନିଜ ସ୍ତରରେ ଦେଶ ମାତୃକାର ରକ୍ଷା ପାଇଁ ଆଗେଇ ଆସିବାକୁ ମତବ୍ୟକ୍ତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନାରାୟଣ ଖୁଣ୍ଟିଆ, ସମୀର ମହାପାତ୍ର, ଲୁସି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ମିହିର ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ।
ଆମେ ବଞ୍ଚିଛୁ ଏବଂ ଆମର ଭାରତୀୟ ସୀମା, ଓଡ଼ିଶାର ସୀମା ସୁରକ୍ଷିତ ରହିଛି କେବଳ ଶହୀଦ ବୀର ଯବାନମାନଙ୍କ ପାଇଁ। ଯଦି ଆମେ ତାଙ୍କ ପାଇଁ କିଛି କରି, ଆମେ କିଛି ତ କରିପାରୁନୁ, ଯଦି ଆମେ କିଛି ଭକ୍ତି ଭାବେ କିଛି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମସ୍ତ ଯୁବପିଢ଼ିଙ୍କ ପାଖରେ ପହଞ୍ଚୁ ଯେ ମା ମାଟି ମାତୃଭାଷା ପାଇଁ ଏଇ ବୀରମାନେ, ଆମେ ଯେଉଁ ଦେଶ ମାତୃକା ପାଇଁ ଯେଉଁ କାମ କରୁଛୁ, ସେମାନେ ହେଉଛନ୍ତି ଆମର ଆଦର୍ଶ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ସେ ଯେଉଁ ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି, ଆଗାମୀ ଯୁବପିଢ଼ି ପାଇଁ ସେଇଟା ଆଲୋକବର୍ତ୍ତିକା ମାନେ ଭାବେ ସେଇଟା ମାନେ ପରିଗଣିତ ହେବ। ଆମେ ଯେତେ ଯାହା କଲେ ବି ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କମ୍ ହେବ। ଏବଂ ଆଜିର ଏଇ ଦିନରେ ଆମେ ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମସ୍ତ ସ୍ତରରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଦେଶ ମାତୃକା ଆମେ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ମା ମାଟି ମାତୃଭାଷା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ଦେଶ ମାତୃକାକୁ ରକ୍ଷା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ନବକିଶୋର ପ୍ରଧାନ, ଭାଷା ଆନ୍ଦୋଳନ ଉପସଭାପତି।
କ'ଣ କହିବେ ଯେ ଯେଉଁ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଯେଉଁ କରୁଛନ୍ତି?
ଆଜ୍ଞା, ଶହୀଦ ଗୋଟିଏ ଶବ୍ଦ, ତା ଅର୍ଥ ସୁଯୋଗ୍ୟ ସନ୍ତାନ ସିଏ, ବୀର ସନ୍ତାନ ସିଏ। ଆମର ବାଜିରାଉତ ଶହୀଦ ହେଇଥିଲେ। ଦୁର୍ଦ୍ଦଶା ଇଂରେଜ ବାହିନୀ ଯେତେବେଳେ ଡଙ୍ଗା ପାରି ହେଇକି ଏପଟକୁ ନଈ ଏପଟକୁ ଆସିବେ, ବ୍ରାହ୍ମଣୀ ନଈ ପାର ଏପଟକୁ ପାର ହେଇକି ଆସିବେ, ସେ ଦେଖିଲା ଛୋଟ ପିଲାଟିଏ ବାଜିରାଉତ, ସେ ଦେଖିଲା ଯେ ନଈ ପାର ହେଲେ ଆମ ଲୋକଙ୍କୁ ମାରି ଦେଇଯିବେ, ଡଙ୍ଗା ଟିକେ ବୁଡ଼େଇ ଦେଲା, ଇଂରେଜମାନେ ଗୁଳି କରିଦେଲେ। ମୁଁ ହେଉଛି ଶହୀଦ ମାଟି ରଣପୁରର ଗୋଟେ ପୁଅ, ମୁଁ ନବକିଶୋର ପ୍ରଧାନ ଆଜ୍ଞା। ଦୁର୍ଦ୍ଦଶ ଇଂରେଜ ବାହିନୀ ସାରା ଭାରତବର୍ଷରେ ଆତଙ୍କ ଖେଳେଇଲେ। ଜାଲିଆନାବାଗ ହତ୍ୟାକାଣ୍ଡ, ହଜାର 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 ଲୋକଙ୍କୁ ଗୁଳି ମାରିକି ଶୁଆଇ ଦେଲେ। ତେଣୁ ଆମ ରଣପୁର ମାଟି ଯେତେବେଳେ ମେଜର ବେଜେଲ ଗେଟ୍ ଆସିଲା, ସେତେବେଳେ ଶହୀଦ ଦିବାକର ଚିନ୍ତା କଲେ ଯେ ଆମେ ମରିଗଲେ ଚିନ୍ତା ନାହିଁ, କିନ୍ତୁ ରଣପୁର ଶାଳିମ୍ବ ଠେଙ୍ଗାରେ ଦୁର୍ଦ୍ଦଶ ମେଜର ବେଜେଲ ଗେଟ୍କୁ ବାଡ଼େଇକି ତାକୁ ମାରିଦେଲେ। ସେଇଦିନ ସେ ଚିନ୍ତା କଲା ଯେ ନା, ଆମେ ଆଉ ଭାରତକୁ ଶାସନ କରିପାରିବୁନି। ସେ ଠେଙ୍ଗା ଏବେ ଅଛି ବ୍ରିଟିଶ ମ୍ୟୁଜିୟମରେ, ଆଉ ଦେଶ ମଧ୍ୟ ସେ ସ୍ୱାଧୀନ ହୋଇଗଲା। ତେଣୁ ଶହୀଦର ପଟାନ୍ତର ନାହିଁ ଆଜ୍ଞା। ଶହୀଦ ଅର୍ଥ ଦେଶ ପାଇଁ ଜୀବନ ଦେଲା। ଦେଶ ପାଇଁ ଯିଏ ଜୀବନ ଦେଲା ସିଏ ଶ୍ରେଷ୍ଠ ଜୀବନ ତାର, ତାକୁ ଯୁଗ ଯୁଗ ଧରିକି ଲୋକ ମନେ ପକାଇବେ। ତେଣୁ ଆମେ ଦେଶ ରହିଲେ ଆମେ ରହିବା। ପ୍ରତ୍ୟେକ ଲୋକଙ୍କର ଦେଶ ପାଇଁ ଜାତୀୟ କର୍ତ୍ତବ୍ୟ କିଛି ରହିଛି। ତେଣୁ ଆମେ ଦେଶ ପାଇଁ ସମସ୍ତେ କିଛି କିଛି କର୍ତ୍ତବ୍ୟ କଲେ ଆମ ଦେଶ ଉନ୍ନତି କରିଯିବ, ଆମେ ଦେଶ ରହିବ, ଆମେ ରହିବା। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ।